ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି 15 ଫେବୃଆରୀ 2025, ଦିନ ଶନିବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର, ବଡ଼ ଖବର। ଦେଖନ୍ତୁ, ପ୍ରଥମ ଖବର, ତାତିରୁ ମିଳିବ ଆଶ୍ୱସ୍ତି। ଆଉ 5 ଦିନ ପରେ ଏହି 9 ଜିଲ୍ଲାରେ ବର୍ଷା ସମ୍ଭାବନା। ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ତାତି କଲବଲ କରୁଥିବା ବେଳେ କିଛି ଦିନ ମଧ୍ୟରେ ଭିଜିବ ଓଡ଼ିଶା। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା। ଆଉ 5 ଦିନ ପରେ ବର୍ଷିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ଅନୁସାରେ ଆସନ୍ତା 19ରୁ 21 ମଧ୍ୟରେ 9 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିଛି। ଏହି ସ୍ଥାନରେ ବର୍ଷା ସମ୍ଭାବନା ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜରେ ବର୍ଷା ସମ୍ଭାବନା ରହିଛି। ତେବେ 19 ତାରିଖ ଯାଏଁ ପାଗ ଶୁଖିଲା ରହିବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରେ ତାତି 35 ଡିଗ୍ରୀ ଛୁଇଁଛି, ଯାହାକି ଚଳିତ ବର୍ଷର ସର୍ବାଧିକ ରେକର୍ଡ କରାଯାଇଛି। ଗୁରୁବାର ଦିନ 2ଟା 30 ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 35 ଡିଗ୍ରୀ ରେକର୍ଡ କରାଯାଇଥିଲା। ଏହାରି ଭିତରେ ବର୍ଷା ଖବର ଏକ ପ୍ରକାର ଆଶ୍ୱସ୍ତି ଆଣିଛି। ଦେଖନ୍ତୁ, ଏକ ଖୁସି ଖବର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବକେୟା ଦରମା ପାଇବେ କମ୍ୟୁନିଟି ସପୋର୍ଟ ଷ୍ଟାଫ। ଲୋୟର ପିଏମଜିରେ ଏକାଠି ହୋଇଛନ୍ତି ହଜାର ହଜାର ମହିଳା। ଅଲ୍ ଓଡ଼ିଶା ମିଶନ ଶକ୍ତି ସାମୁଖ୍ୟ ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯାଇଛି। ବିଭିନ୍ନ ଦାବି ନେଇ ଭୁବନେଶ୍ୱର ଲୋୟର ପିଏମଜିରେ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ମହିଳା କର୍ମଚାରୀ। ସିଆରପି, ଏମବିକେ, ପ୍ରାଣୀ ମିତ୍ର, ବ୍ୟାଙ୍କ ମିତ୍ର ପକ୍ଷରୁ ବିଶାଳ ଗଣଧାରଣା ହୋଇଛି। ହଜାର ହଜାର ମହିଳା ଶୁକ୍ରବାର ବିଭିନ୍ନ ଦାବି ନେଇ ଲୋୟର ପିଏମଜିରେ ଏକାଠି ହୋଇଛନ୍ତି। ବକେୟା ପାରିଶ୍ରମିକ ବା ଦରମା ପାଇନଥିବା ଦାବି ଶୁଣିଛନ୍ତି ସରକାର। 10 ମାସର ବକେୟା ଦରମା ପାଇବେ community support staff. CRP, bank ମିତ୍ର, ଏମବିକେ, ପ୍ରାଣୀ ମିତ୍ର ପାଇବେ ବକେୟା ଦରମା। ଗତ ବର୍ଷ ଏପ୍ରିଲରୁ 10 ମାସ ବକେୟା ଦରମା ଦେବେ ନୂଆ ସରକାର। ଏନେଇ ଲକ୍ଷପତି ଦିଦି ସହାୟିକା ଯୋଜନା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। 62,000ରୁ ଅଧିକ କମ୍ୟୁନିଟି ସପୋର୍ଟ ଷ୍ଟାଫ ଉପକୃତ ହେବେ ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଲାଲବାହିନୀକୁ ଜୋରଦାର ଝଟକା, ଆତ୍ମସମର୍ପଣ କଲେ 19 ମାଓବାଦୀ। ମାଓ ସଂଗଠନକୁ ଶକ୍ତ ଝଟକା। ତେଲେଙ୍ଗାନା ଭଦ୍ରାଦ୍ରି କୋତ୍ତାଗୁଡେମ ଜିଲ୍ଲା ଏସପି ଓ ସିଆରପିଏଫ କମାଣ୍ଡୋ ନିକଟରେ ଆତ୍ମସମର୍ପଣ କଲେ 19 ଜଣ ମାଓବାଦୀ। ବିଭିନ୍ନ ହିଂସା ମାମଲାରେ ଏମାନଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ମାଓମୁକ୍ତ ଭାରତ ଗଠନ କରିବା ଲାଗି ତାରିଖ ଧାର୍ଯ୍ୟ ହେବା ପରେ ଭୟଭୀତ ହୋଇପଡ଼ିଛି ମାଓ ସଂଗଠନ। ଜଙ୍ଗଲ ଭିତରେ ମୁଣ୍ଡ ଗୁଞ୍ଜିବାକୁ ଆଉ ଜାଗା ପାଉନଥିବା ଲାଲ ବାହିନୀ ଏବେ ଜୀବନ ବଞ୍ଚାଇବା ପାଇଁ କରୁଛନ୍ତି ଆତ୍ମସମର୍ପଣ। ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି 19 ମାଓବାଦୀ। ଭଦ୍ରାଦ୍ରି କୋତ୍ତାଗୁଡେମ ଜିଲ୍ଲା ଏସପି ଓ ସିଆରପିଏଫ କମାଣ୍ଡୋଙ୍କ ନିକଟରେ 19 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏମାନଙ୍କ ମଧ୍ୟରେ 4 ଜଣ ସକ୍ରିୟ ଡିଭିସିଏମ୍ ସଦସ୍ୟ ରହିଛନ୍ତି, ଯାହାଙ୍କ ମୁଣ୍ଡ ଉପରେ 4 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରିଥିଲେ ତେଲେଙ୍ଗାନା ସରକାର। ଏହା ସହ 6 ଜଣ ଏସିଏମ୍ ସଦସ୍ୟ ରହିଛନ୍ତି, ଯେଉଁମାନଙ୍କ ମୁଣ୍ଡ ଉପରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା ହୋଇଥିଲା। ତେଲେଙ୍ଗାନା ପୋଲିସ ନିକଟରେ ଆତ୍ମସମର୍ପଣ କରିଥିବା ସମସ୍ତ 19 ମାଓବାଦୀ ହେଉଛନ୍ତି ଛତିଶଗଡ଼, ବିଜାପୁର, ଦନ୍ତେୱାଡା ଓ କୁସୁମା ଜିଲ୍ଲାର ବୋଲି ଭଦ୍ରାଦ୍ରି କୋତ୍ତାଗୁଡେମ ଏସ୍ପି କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ରାଜ୍ୟରେ ପୁଣି ଗଢ଼ା ହେବ ପ୍ରଥମ, ଦ୍ୱିତୀୟ ଏସ୍ଏସ୍ ବାଟାଲିୟନ, ଗୃହ ବିଭାଗ ଅନୁମୋଦନକୁ ଅପେକ୍ଷା। ଓଡ଼ିଶା ରାଜ୍ୟ ସଶସ୍ତ୍ର ପୁଲିସ ବାହିନୀ ସ୍ପେଶାଲ ସିକ୍ୟୁରିଟି ସମ୍ବଲପୁରଠାରେ ଥିବା ପ୍ରଥମ ବାଟାଲିୟନ ଓ କେନ୍ଦୁଝରଠାରେ ଥିବା ଦ୍ୱିତୀୟ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନକୁ 4 ବର୍ଷ ତଳେ ସରକାର ଭାଙ୍ଗି ଦେଇଥିଲେ। ଉଭୟ ବାଟାଲିୟନରେ ଥିବା ସିପାହୀମାନଙ୍କୁ ଜିଲ୍ଲା ପୁଲିସକୁ ବଦଳି କରିଦିଆଯାଇଥିଲା। ଏବେ ପୁଣି ଦୁଇଟି ଯାକ ବାଟାଲିୟନ ଗଢ଼ା ହେବ ବୋଲି ସୂଚନା ମିଳିଛି। ଦୁଇଟି ଯାକ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ପୁନର୍ଗଠନ ପାଇଁ ପୁଲିସ ମୁଖ୍ୟାଳୟ ପକ୍ଷରୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସ୍ତାବ ରାଜ୍ୟ ଗୃହ ବିଭାଗର ଅନୁମୋଦନ ଅପେକ୍ଷାରେ ରହିଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଖବର ବାଜିଲା, ବଢିଲା ଧାନ କିଣା ଅବଧି, 15 ଦିନ ସମୟସୀମା ବୃଦ୍ଧି କଲେ ଖୋର୍ଦ୍ଧା ଜିଲ୍ଲାପାଳ। ଖବର ବାଜିଲା, ଟୋକେନର ଅବଧି ବଢିଲା, 15 ଦିନ ସମୟସୀମାକୁ ବୃଦ୍ଧି କଲେ ଖୋର୍ଦ୍ଧା ଜିଲ୍ଲାପାଳ। ଚାଷୀଙ୍କର ମୋବାଇଲକୁ ଆସିଥିବା ଟୋକେନର ଅବଧି ସରି ସରି ଆସୁଥିବା ବେଳେ ମଣ୍ଡିରୁ ଉଠି ପାରୁନଥିଲା ଧାନ। ଏହା ନେଇ କନକ ନ୍ୟୁଜରେ ଖବର ପ୍ରସାରଣ ହୋଇଥିଲା। ସରକାର ଗୋଟିଏ ପଟେ ସହାୟକ ରାଶି ବୃଦ୍ଧି କରିଥିବା ବେଳେ ମଣ୍ଡିରୁ ଧାନ ଉଠୁନଥିବାରୁ ସରକାରଙ୍କର ଏହି ସୁବିଧାରୁ ବଞ୍ଚିତ ହେବେ ବୋଲି ଚାଷୀ ଭାବି ନେଇଥିଲେ। କାହାର ଫେବୃଆରୀ 11ର, କାହାର 15 ତାରିଖ ଥିବା ବେଳେ ମାସ ଆରମ୍ଭର ତାରିଖରେ ଥିବା ଚାଷୀଙ୍କ ପାଳି ଏପର୍ଯ୍ୟନ୍ତ ପଡ଼ିନଥିଲା। ତେବେ ଜିଲ୍ଲା ପ୍ରଶାସନ ଏନେଇ ଏହାର ଅବଧିକୁ ଶେଷରେ ବଢ଼ାଇଛନ୍ତି। ଧାନ ସଂଗ୍ରହ ପରିମାଣକୁ ଆଉ 4 ଲକ୍ଷ କ୍ୱିଣ୍ଟାଲକୁ ବୃଦ୍ଧି କରିଛନ୍ତି ଜିଲ୍ଲା ପ୍ରଶାସନ। ମୋଟ 12,40,000 କ୍ୱିଣ୍ଟାଲର ଲକ୍ଷ୍ୟକୁ ଆଉ 4 ଲକ୍ଷ ବୃଦ୍ଧି ସହ ମୋଟ 16,40,000 ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ଦେଖନ୍ତୁ, ଏକ ବଡ଼ ଖବର, ଅନୁସୂଚିତ ଜାତିମାନଙ୍କ ପାଇଁ ଆନ୍ତର୍ଜାତିକ ବିବାହ କ୍ଷେତ୍ରରେ ଦମ୍ପତି ପିଛା 2.5 ଲକ୍ଷ ପ୍ରୋତ୍ସାହନ ରାଶି। ଅନୁସୂଚିତ ଜାତିମାନଙ୍କ ପାଇଁ ଆନ୍ତର୍ଜାତୀୟ ବିବାହ କ୍ଷେତ୍ରରେ ଦମ୍ପତି ପିଛା ପ୍ରୋତ୍ସାହନ ରାଶିକୁ 2.5 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି। ଏହା ମାଧ୍ୟମରେ 2024-25ରେ 1108 ଦମ୍ପତି ଉପକୃତ ହୋଇଛନ୍ତି। ଅତ୍ୟାଚାର ମାମଲା ସମାଧାନ ପାଇଁ ତଦନ୍ତ, କ୍ଷତିପୂରଣ ବଣ୍ଟନକୁ ତ୍ୱରାନ୍ୱିତ କରି ସରକାର SASCAR portal ଆରମ୍ଭ କରାଯାଇଛି। ପ୍ରଧାନମନ୍ତ୍ରୀ ଅନୁସୂଚିତ ଜାତି ଅଭ୍ୟୁଦୟ ଯୋଜନା ଅଧୀନରେ ଦାରିଦ୍ର୍ୟ ଦୂରୀକରଣ, ଦକ୍ଷତା ବିକାଶ, ଭିତ୍ତିଭୂମି ଉନ୍ନତି ଏବଂ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ସୁବିଧାରେ ଉନ୍ନତି ଆଣିବା ପାଇଁ ଓଡ଼ିଶାର 923ଟି ଗାଁକୁ ଆଦର୍ଶ ଗ୍ରାମ ଭାବେ ଘୋଷଣା କରାଯାଇଥିବା ବେଳେ ବାବୁ ଜଗଜୀବନ ରାମ ଛାତ୍ରାବାସ ଯୋଜନା ଅଧୀନରେ 176ଟି ଛାତ୍ରାବାସ ମଞ୍ଜୁର କରାଯାଇଛି ବୋଲି ସୂଚନା ମିଳିଛି। ଚାଲନ୍ତୁ ଖବର ଅଛି, ବିହାରରେ ଓଲଟିଲା ଓଡ଼ିଶା ବସ୍, 35 ଯାତ୍ରୀ ଆହତ। ବିହାରର ମୁହାନିଆରେ ଓଲଟିଲା ଓଡ଼ିଶା ବସ୍। ଏହି ଦୁର୍ଘଟଣାରେ 3 ଜଣ ଗୁରୁତର ଏବଂ 35 ଯାତ୍ରୀ ଆହତ ହୋଇଥିବା ସୂଚନା। ଉତ୍ତରପ୍ରଦେଶ ପ୍ରୟାଗରାଜ ମହାକୁମ୍ଭ ଯାଉଥିବା ବେଳେ ଘଟିଲା ଏହି ଦୁର୍ଘଟଣା। ସୂଚନା ମୁତାବକ ଭୋଗରାଇରୁ 37 ଯାତ୍ରୀ ମହାକୁମ୍ଭ ମେଳା ଯାଉଥିଲେ। ଉଭୟ ଆହତ ଗୁରୁତରମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି ବୋଲି ସୂଚନା ମିଳିଛି। ତା ସହିତ ଦେଖନ୍ତୁ, ଦେଶରେ କମିଲା, ଓଡ଼ିଶାରେ ବଢିଲା ମୁଦ୍ରାସ୍ଫୀତି 6% ଉପରେ। ମୁଖ୍ୟତଃ ଖାଦ୍ୟ ମୂଲ୍ୟ କମିବାରୁ ଜାନୁଆରୀରେ ଖୁଚୁରା ମୁଦ୍ରାସ୍ଫୀତି 5 ମାସର ସର୍ବନିମ୍ନ ସ୍ତର 4.31 ପ୍ରତିଶତକୁ ହ୍ରାସ ପାଇଛି। ତେବେ ଜାତୀୟ ହାରଠାରୁ ଓଡ଼ିଶାରେ ମୁଦ୍ରାସ୍ଫୀତି ଅଧିକ ରହିଛି। ଓଡ଼ିଶା ଦେଶରେ ଦ୍ୱିତୀୟ ସର୍ବାଧିକ ମହଙ୍ଗା ରାଜ୍ୟ ହୋଇଛି। ଦିଲ୍ଲୀରେ ସର୍ବନିମ୍ନ ମୁଦ୍ରାସ୍ଫୀତି 2.02% ଥିବାବେଳେ ଓଡ଼ିଶାରେ 6.0% ରହିଛି। ତେବେ କେରଳ, ଓଡ଼ିଶା ଏବଂ ମଣିପୁରରେ ମୁଦ୍ରାସ୍ଫୀତି ହାର 6%ରୁ ଉର୍ଦ୍ଧ୍ୱ ରହିଛି। ମଣିପୁରରେ ମୁଦ୍ରାସ୍ଫୀତି ସାରା ଦେଶରେ ସର୍ବାଧିକ 7.4% ରେକର୍ଡ କରାଯାଇଛି। ଏହା ପୂର୍ବ ମାସରେ 9.4% ସ୍ତରରେ ଥିଲା। ଦ୍ୱିତୀୟ ସ୍ଥାନରେ କେରଳ ଥିବାବେଳେ ଏଠାରେ 6.8% ଏବଂ ତୃତୀୟ ସ୍ଥାନ ଭାବେ ଓଡ଼ିଶାରେ ମୁଦ୍ରାସ୍ଫୀତି ରହିଛି 6.1%। କେବଳ ଏହି ତିନି ରାଜ୍ୟ ନୁହନ୍ତି, 8 ଅନ୍ୟ ରାଜ୍ୟରେ ମୁଦ୍ରାସ୍ଫୀତି 5%ରୁ ଉର୍ଦ୍ଧ୍ୱ ରହିଛି। ଛତିଶଗଡ଼ରେ ଏହା 5.8%, ବିହାର ଏବଂ ହରିୟାଣାରେ 5.1% ଏବଂ କର୍ଣ୍ଣାଟକରେ 5% ରହିଛି। ଅଧିକାଂଶ ରାଜ୍ୟରେ ମୁଦ୍ରାସ୍ଫୀତି ଚାପ କମୁଥିବା ବେଳେ ଗୋଆ ଏବଂ କେରଳରେ ଏହା ବୃଦ୍ଧି ହୋଇଛି। ଆଗକୁ ଖବର ଦେଖନ୍ତୁ, ଲୋକସଭାରେ ଆଗତ ହେଲା ନୂଆ ଆୟକର ବିଧେୟକ। ଗୁରୁବାର ଲୋକସଭାରେ ନୂଆ ଆୟକର ବିଧେୟକ ଆଗତ ହୋଇଛି। 622 ପୃଷ୍ଠା ବିଶିଷ୍ଟ ଏହି ବିଧେୟକ 6 ଦଶକ ପୁରୁଣା ଆୟକର ଆକ୍ଟ 1961 ବଦଳରେ ଲାଗୁ ହେବ। ପ୍ରସ୍ତାବିତ ଆଇନକୁ ଆୟକର ଅଧିନିୟମ 2025 କୁହାଯିବ ଏବଂ ଏହା ଏପ୍ରିଲ 2026ରୁ ଲାଗୁ ହେବା ଆଶା କରାଯାଉଛି। ବିଧେୟକରେ ପୃଷ୍ଠା 823ଠୁ ହ୍ରାସ ପାଇ 622 ରହିଯାଇଛି। ତେବେ ଚାପ୍ଟର ସଂଖ୍ୟା 23 ରହିଛି। ସେକ୍ସନ 298ରୁ ବୃଦ୍ଧି ପାଇ 536 କରିଦିଆଯାଇଛି। ପୂର୍ବରୁ ବଜେଟରେ ଆୟକରକୁ ନେଇ ବଡ଼ ଆଶ୍ୱସ୍ତି ଦିଆଯାଇଥିଲା। ନୂଆ ନିୟମ ଅନୁସାରେ ଏଣିକି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକରେ କୌଣସି କର ଦେବାକୁ ପଡ଼ିବ ନାହିଁ। ନୂଆ ଆୟକର ବିଧେୟକକୁ ଶୁକ୍ରବାର କ୍ୟାବିନେଟ୍ ମଞ୍ଜୁରୀ ଦେଇଥିଲା। ଲୋକସଭାରେ ଆଗତ ହେବା ପରେ ଏହାକୁ ସଂସଦୀୟ ସମିତି ନିକଟକୁ ପଠାଯିବ। ସମିତି ସୁପାରିଶ ଦେବା ପରେ ପୁଣି ସରକାର କ୍ୟାବିନେଟ୍ ମାଧ୍ୟମରେ ଏଥିରେ ନିଷ୍ପତ୍ତି ନେବେ କି ଏହି ସଂଶୋଧନକୁ ସାମିଲ କରିବା ଜରୁରୀ କି ନାହିଁ। ଏହାପରେ ବିଧେୟକ ସଂସଦକୁ ପୁଣି ଆସିବ ଏବଂ ସରକାର ଏହାକୁ ଲାଗୁ କରିବାର ତାରିଖ ଉପରେ ନିଷ୍ପତ୍ତି ନେବେ। ସରକାର ଅନେକ ବର୍ଷ ହେବ ଆୟକର ବିଧେୟକକୁ ସହଜ କରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ 2018ରେ ଏକ ସ୍ୱତନ୍ତ୍ର ଦଳ ମଧ୍ୟ ଗଠନ ହୋଇଥିଲା, ଯାହା 2019ରେ ନିଜ ରିପୋର୍ଟ ପ୍ରଦାନ କରିଥିଲା। ପରବର୍ତ୍ତୀ ଖବର ଦେଖନ୍ତୁ, ଗାଁକୁ ରାସ୍ତା ନଥିବାରୁ 9 କିଲୋମିଟର ଦୂରରେ ରହିଲା ଆମ୍ବୁଲାନ୍ସ, କାନ୍ଧରେ ବୁହା ହେଲା ମୃତଦେହ। ଗାଁରେ ପକ୍କା ରାସ୍ତା ଖଣ୍ଡିଏ ନାହିଁ, ଯାହାଫଳରେ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ, କାନ୍ଧରେ 9 କିମି ମୃତଦେହ ବୋହିଲେ ଗ୍ରାମବାସୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୁମା ବ୍ଲକ ବୃଷଭ ପଞ୍ଚାୟତ ବାରୁସିଂ ଗ୍ରାମରେ। ଗାଁକୁ ପକ୍କା ରାସ୍ତା ନଥିବାରୁ ଜଣେ ମୃତ ଓଡ଼ିଆ ଦାଦନ ଶ୍ରମିକଙ୍କ ମୃତଦେହକୁ ଗାଁକୁ ବୋହି ନେଇଛନ୍ତି ବହୁ ପରିଜନ। ଗଜପତି ଜିଲ୍ଲା ଗୁମା ବ୍ଲକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଥିବା ବେଳେ ସରକାରଙ୍କ ଦୃଷ୍ଟି ଆଢୁଆଳରେ ରହିଛି ବାରୁସିଂ ଗାଁ। ଗାଁକୁ ପକ୍କା ରାସ୍ତା ନଥିବାରୁ ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ, ତେଣୁ ମୃତଦେହକୁ 9 କିମି କାନ୍ଧରେ ବୋହି ନେଲେ ଗ୍ରାମବାସୀ। ସୂଚନା ଅନୁସାରେ ବାରୁସିଂ ଗ୍ରାମର ରାଜେଶ ରୋହିତ ହାଇଦ୍ରାବାଦ ସ୍ଥିତ ଏକ ଘରୋଇ କମ୍ପାନୀ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ସେଠାରେ ରାଜେଶଙ୍କ ଅକାଳ ମୃତ୍ୟୁ ହୋଇଥିଲା। ରାଜେଶଙ୍କ ମୃତଦେହକୁ ଆମ୍ବୁଲାନ୍ସରେ ହାଇଦ୍ରାବାଦ ଠାରୁ ଗାଁକୁ ଅଣାଯାଇଥିଲା, କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଗାଁକୁ ଯାଇପାରିଲା ନାହିଁ ଆମ୍ବୁଲାନ୍ସ, ଯାହାଫଳରେ 9 କିମି ଦୂରରେ ଅଟକି ରହିଥିଲା ମୃତଦେହକୁ ଆଣିଥିବା ଆମ୍ବୁଲାନ୍ସ। ଶେଷରେ ଗ୍ରାମବାସୀ କାନ୍ଧରେ ଭାର କରି ମୃତଦେହକୁ ପାହାଡ଼ ଓ ଘଞ୍ଚ ଜଙ୍ଗଲ ଦେଇ ଗାଁକୁ ନେଇଥିଲେ। ପକ୍କା ରାସ୍ତା ଖଣ୍ଡେ ପାଇଁ ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ବିଭିନ୍ନ ଜନ ଅଭିଯୋଗ ଶୁଣାଣିରେ ବାରୁସିଂ ଗ୍ରାମକୁ ପକ୍କା ରାସ୍ତା ନିର୍ମାଣ କରିବାକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ଚାଲନ୍ତୁ, ଖବର ଅଛି, ଶ୍ରୀମନ୍ଦିରରେ ଅମୃତ ଅନ୍ନ ସ୍ୱତନ୍ତ୍ର ପ୍ରକଳ୍ପ, ଖୁବ୍ ଶୀଘ୍ର ଜୈବିକ ଚାଉଳରୁ ପ୍ରସ୍ତୁତ ହେବ ମହାପ୍ରସାଦ। ଖୁବ୍ ଶୀଘ୍ର ଶ୍ରୀମନ୍ଦିର ଅମୃତ ଅନ୍ନ ସ୍ୱତନ୍ତ୍ର ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଜୈବିକ ଚାଉଳରୁ ପ୍ରସ୍ତୁତ ହେବ ମହାପ୍ରସାଦ, ଆନନ୍ଦ ବଜାର ସ୍ୱତନ୍ତ୍ର କାଉଣ୍ଟରରେ ମିଳିବ। ପ୍ରାରମ୍ଭିକ ପର୍ଯ୍ୟାୟରେ କଠ ଭୋଗରେ ବ୍ୟବହାର ହେବ ଜୈବିକ ଚାଉଳ। ଶ୍ରୀ ଗୁଣ୍ଡିଚା ବେଳେ ସମ୍ପୂର୍ଣ୍ଣ ଲାଗି ହେଉଥିବା ଭୋଗରେ ଜୈବିକ ଚାଉଳ, ପନିପରିବା ବ୍ୟବହାର ହେବ। କୃଷି ଭବନରେ ଶ୍ରୀ ମହାପ୍ରସାଦ ପ୍ରସ୍ତୁତିରେ ଜୈବିକ ଚାଉଳର ବ୍ୟବହାର ନେଇ ପରାମର୍ଶ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତଥା କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଅରବିନ୍ଦ କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମହାପ୍ରସାଦକୁ ରାସାୟନ ମୁକ୍ତ କରିବା ପାଇଁ ବିସ୍ତୃତ ଆଲୋଚନା ହୋଇଥିଲା। ଶ୍ରୀମନ୍ଦିରର ମହାପ୍ରସାଦରେ ଜୈବିକ ଚାଉଳ ଏବଂ ପନିପରିବା ବ୍ୟବହାର ନିଷ୍ପତ୍ତିକୁ ସୁଆର ମହାସୁଆର ନିଯୋଗ ତଥା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମଧ୍ୟ ଜୈବିକ କୃଷିକୁ ସମର୍ଥନ ଦେଇଛନ୍ତି। ତା ସହିତ ଦେଖନ୍ତୁ, କେମିତି ରହିଛି ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା, ଭିଡିଓ କଲରେ ପଚାରି ବୁଝିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବାବୁସାନଙ୍କୁ ଭିଡିଓ କଲ୍ ମାଧ୍ୟମରେ ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ନବୀନ। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି ଉତ୍ତମ। ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିବାରୁ ତାଙ୍କୁ ଭୁବନେଶ୍ୱରରୁ ଏୟାରଲିଫ୍ଟ କରି ନିଆଯାଇଛି। ଏନେଇ ତାଙ୍କ ସ୍ୱାସ୍ଥ୍ୟ କେମିତି ରହିଛି ତାହା ପଚାରି ବୁଝିଛନ୍ତି ନବୀନ ପଟ୍ଟନାୟକ। ସେପଟେ ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଗୁରୁଗ୍ରାମ ସ୍ଥିତ ମେଦାନ୍ତ ହସ୍ପିଟାଲ ଯାଇ ଉତ୍ତମଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ବର୍ତ୍ତମାନ ସୁଦ୍ଧା ଯଦିଓ ଉତ୍ତମଙ୍କୁ ଆଇସିୟୁରେ ରଖାଯାଇଛି, ତେବେ ଧୀରେ ଧୀରେ ସେ ସୁସ୍ଥ ହେଉଛନ୍ତି। ନିମୋନିଆରେ ବି ସେ ଆକ୍ରାନ୍ତ ହୋଇଥିବାରୁ ତାର ଚିକିତ୍ସା ମଧ୍ୟ ଚାଲିଛି ବୋଲି ସୂଚନା ମିଳିଛି। ଆଗକୁ ଖବର ଦେଖନ୍ତୁ, 16ରେ ବାରବାଟୀରେ ସେଲିବ୍ରିଟି କ୍ରିକେଟ ମ୍ୟାଚ୍, ସ୍ଥିତି ପରଖିଲେ କ୍ରୁ ମେମ୍ବର। ଆସନ୍ତା 16 ତାରିଖରେ ପୁଣି କମ୍ପିବ ବାରବାଟୀ ଷ୍ଟାଡିୟମ। ଦେଶର ନାମୀଦାମୀ ସେଲିବ୍ରିଟି ମାନେ ବାରବାଟୀ ଗ୍ରାଉଣ୍ଡରେ ଖେଳିବେ କ୍ରିକେଟ ମ୍ୟାଚ୍। ତା ପୂର୍ବରୁ ଗୁରୁବାର କ୍ରିଉ ମେମ୍ବରମାନେ ବାରବାଟୀ ଷ୍ଟାଡିୟମ ସ୍ଥିତି ପରଖିଛନ୍ତି। 16 ତାରିଖରେ ବାରବାଟୀରେ ଖେଳାଯିବ ତିନୋଟି ମ୍ୟାଚ୍। ସକାଳ 10ଟାରେ ଓଡ଼ିଶା ରଣଜୀ ଟିମ୍ ସହିତ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଖେଳିବ ଅଲିଉଡ 11। ଅପରାହ୍ନ 2ଟାରେ ହେବ ଅସଲ 20 ମ୍ୟାଚ୍। ପ୍ରଥମ ମ୍ୟାଚ୍ ପଞ୍ଜାବ ସହିତ ଭୋଜପୁରୀ ଟିମ୍ ଖେଳିବ। ସନ୍ଧ୍ୟାରେ ବେଙ୍ଗାଲୋର ଟିମ୍କୁ ଭେଟିବ ଟିମ୍ ମୁମ୍ବାଇ। ତେବେ 15ରେ ସମସ୍ତ ଟିମ୍ ବାରବାଟୀରେ ପ୍ରାକ୍ଟିସ କରିବେ। 16 ତାରିଖରେ ହେବ ସେଲିବ୍ରିଟି କ୍ରିକେଟ ମ୍ୟାଚ୍ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି। ମଣିପୁରରେ ଲାଗୁ ହେଲା ରାଷ୍ଟ୍ରପତି ଶାସନ। କେନ୍ଦ୍ର ସରକାର ରାଷ୍ଟ୍ରପତି ଶାସନକୁ ଲାଗୁ କରିଛନ୍ତି। ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ଇସ୍ତଫା ପରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। 2023 ମେ 3ରୁ ମଣିପୁରରେ ଆରମ୍ଭ ହୋଇଥିବା ଜାତିଗତ ହିଂସା, କୁକି ଏବଂ ମୈତେଇ ମଧ୍ୟରେ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଚାଲିଥିବା ହିଂସାରେ 237 ଜଣଙ୍କ ମୃତ୍ୟୁ ହୋଇଛି, 1500ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅନ୍ୟପଟେ 60,000ରୁ ଅଧିକ ଲୋକ ନିଜ ଘର ଛାଡ଼ି ସୁରକ୍ଷା ଶିବିରରେ ରହିବାକୁ ବାଧ୍ୟ ହେଉଛନ୍ତି। ମଣିପୁରରେ ଗତ ଦେଢ଼ ବର୍ଷରେ 11,000 ଏଫଆଇଆର ଏବଂ 500ରୁ ଅଧିକ ଗିରଫଦାରୀ ହୋଇଛି। ତା ସହିତ ଦେଖନ୍ତୁ, ମୋଦି ଆମେରିକା ଗସ୍ତରେ ଥିବାବେଳେ ଭାରତୀୟଙ୍କୁ ବଡ଼ ଝଟକା ଦେଲେ ଟ୍ରମ୍ପ, ନେଲେ ବଡ଼ ନିଷ୍ପତ୍ତି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବା ପାଇଁ 2 ଦିନିଆ ଗସ୍ତରେ ୱାଶିଂଟନରେ ପହଞ୍ଚିଛନ୍ତି। ଏସବୁ ମଧ୍ୟରେ ଆମେରିକାରେ ରହୁଥିବା ଅବୈଧ ଭାରତୀୟ ପ୍ରବାସୀଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। କୁହାଯାଉଛି ଯେ ଅବୈଧ ଭାରତୀୟମାନଙ୍କୁ ନେଇ ଦ୍ୱିତୀୟ ବିମାନ 16 କିମ୍ବା 17 ଫେବୃଆରୀରେ ଭାରତ ଆସିପାରେ। ଆମେରିକାରେ କ୍ଷମତାକୁ ଫେରିବା ପରେ ଡୋନାଲ୍ଡ ଟ୍ରମ୍ପ ଅନେକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଅନ୍ତର୍ଗତ 5 ଫେବୃଆରୀ 2025 ଅପରାହ୍ନରେ 104 ଜଣ ଭାରତୀୟ ପ୍ରବାସୀଙ୍କୁ ଆମେରିକା ସାମରିକ ବିମାନ C-17 ମାଧ୍ୟମରେ ଭାରତକୁ ପଠାଯାଇଥିଲା। ଏମାନେ ସେହି ଲୋକ ଯେଉଁମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଡଙ୍କି ରୁଟ୍ କିମ୍ବା ଅନ୍ୟାନ୍ୟ ଅବୈଧ ଉପାୟରେ ଆମେରିକାରେ ପ୍ରବେଶ କରିଥିଲେ ଏବଂ ଗତ କିଛି ବର୍ଷ ଧରି ସେଠାରେ ରହୁଥିଲେ। ଚାଲନ୍ତୁ, ଖବର ଅଛି, କରଡିଆ ଗାଁରେ ଲୋକଙ୍କୁ ମିଳୁନି ପାନୀୟ ଜଳ, ପ୍ରତିବାଦରେ ରାସ୍ତା ଅବରୋଧ କଲେ ମହିଳା। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ କରଡିଆ ଗ୍ରାମରେ ପାନୀୟ ଜଳ ସଙ୍କଟ ଦେଖାଯାଇଛି। ପାନୀୟ ଜଳ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ଗ୍ରାମର ନିର୍ମାଣ କରାଯାଇଥିବା ପାନୀୟ ଜଳ ପ୍ରକଳ୍ପ ଦୀର୍ଘ ଦିନ ହେଲା ଅଚଳ ହୋଇପଡ଼ିଛି। ପ୍ରକଳ୍ପର ଚାରୋଟି ମଟରରୁ ଦୁଇଟି ମଟର ପଡ଼ିଯାଇଛି। ଫଳରେ ପ୍ରକଳ୍ପର ଓଭରହେଡ୍ ଟାଙ୍କିକୁ ପାଣି ଉଠୁନାହିଁ। କିଛି ବ୍ୟକ୍ତି ବେଆଇନ ଭାବେ ଘରେ ମଟର ଲଗାଇ ପାଣି ନେଉଥିବାରୁ ତଳମୁଣ୍ଡରେ ଥିବା ପରିବାର ଲୋକଙ୍କୁ ପାଣି ମିଳୁନି। ପ୍ରତିବାଦରେ ଗୁରୁବାର ଗ୍ରାମର ବହୁ ସଂଖ୍ୟକ ମହିଳା ହାଣ୍ଡି ମାଠିଆ ଧରି ଜଗନ୍ନାଥପୁର ଛକ ହିଞ୍ଜିଳିକାଟୁ ମୁଖ୍ୟ ରାସ୍ତାକୁ ପୂର୍ବାହ୍ନ ପ୍ରାୟ 10ଟାରୁ ଅପରାହ୍ନ ପ୍ରାୟ 3ଟା ଯାଏଁ 5 ଘଣ୍ଟା ପି ଅବରୋଧ କରିଥିଲେ। ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଯାନବାହନ ଅଟକି ରହିଥିଲା। ଖବର ପାଇ ସାନଖେମୁଣ୍ଡି ବ୍ଲକ ଗ୍ରାମ୍ୟ ଜଳ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ଉପମା ଘଡ଼େଇ, ପାଟପୁର ଥାନା ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ମହିଳାଙ୍କୁ ଖୁବଶୀଘ୍ର ପ୍ରକଳ୍ପରୁ ନିୟମିତ ଭାବେ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରାଯିବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ପ୍ରତ୍ୟାହୃତ ହୋଇଥିବା ଜଣାପଡ଼ିଛି। ସହିତ ଦେଖନ୍ତୁ, ପୁରୀ ସାଂସଦ ସମ୍ବିତ ପାତ୍ରଙ୍କୁ ଜେଡ୍ ସୁରକ୍ଷା ଦେଲେ କେନ୍ଦ୍ର ସରକାର। ଏମପି ସମ୍ବିତ ପାତ୍ରଙ୍କୁ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ପକ୍ଷରୁ ଜେଡ୍ ବର୍ଗର ସୁରକ୍ଷା ଦିଆଯାଇଛି। କେବଳ ମଣିପୁରରେ ତାଙ୍କୁ ଏହି ସୁରକ୍ଷା ମିଳିବ। ଆଇବି ରିପୋର୍ଟ ଆଧାରରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ତାଙ୍କର ସୁରକ୍ଷା ବୃଦ୍ଧି କରିଛି। ଏବେ ସିଆରପିଏଫ କମାଣ୍ଡୋ ତାଙ୍କୁ ସୁରକ୍ଷା ଯୋଗାଇବେ। ମଣିପୁର ଗତ 2 ବର୍ଷ ଧରି ଜାତିଗତ ହିଂସାର ଶିକାର ହୋଇଛି। ଏନ୍ ବୀରେନ ସିଂହଙ୍କ ଇସ୍ତଫା ପରେ ରାଜ୍ୟର ରାଜନୈତିକ ଅସ୍ଥିରତା ବୃଦ୍ଧି ପାଇଛି। ଭାଜପାର ବରିଷ୍ଠ ନେତା ସମ୍ବିତ ପାତ୍ର ବର୍ତ୍ତମାନ ମଣିପୁର ଗସ୍ତରେ ଅଛନ୍ତି। ବୁଧବାର ସେ 24 ଘଣ୍ଟାରୁ କମ ସମୟ ମଧ୍ୟରେ ଦୁଇଥର ମଣିପୁର ରାଜ୍ୟପାଳ ଅଜୟ କୁମାର ଭଲ୍ଲାଙ୍କୁ ଭେଟିଥିଲେ। ସେ ମଣିପୁରରେ ଭାଜପା ବିଧାୟକମାନଙ୍କ ସହିତ ଏକ ବୈଠକ ମଧ୍ୟ କରିଥିଲେ। ମେ 2023 ପରଠାରୁ ଇମ୍ଫାଲ ଉପତ୍ୟକାରେ ରହୁଥିବା ମୈତେଇ ସମ୍ପ୍ରଦାୟ ଏବଂ ଆଖପାଖ ପାହାଡ଼ିଆ ଅଞ୍ଚଳ ରହୁଥିବା କୁକିଜୋ ସମ୍ପ୍ରଦାୟ ମଧ୍ୟରେ ଜାତିଗତ ହିଂସାରେ 200ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି ଏବଂ ହଜାର ହଜାର ଲୋକ ଆହତ ହୋଇଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟ ବୌଦ୍ଧ ଧର୍ମଗୁରୁ ଦଲାଇ ଲାମାଙ୍କୁ ମଧ୍ୟ ଜେଡ୍ ବର୍ଗର ସୁରକ୍ଷା ପ୍ରଦାନ କରିଛି। ଆଗକୁ ଖବର ଦେଖନ୍ତୁ, ପବ୍ଲିକରେ ଛୋଟ ଡ୍ରେସ୍ ପିନ୍ଧି ଡ୍ୟାନ୍ସ କଲେ ଦଣ୍ଡ ମିଳିବନି। ଅଭିଯୁକ୍ତ ସାତ ମହିଳାଙ୍କୁ କୋର୍ଟ କଲେ ମୁକ୍ତ। ଦିଲ୍ଲୀର ଏକ କୋର୍ଟ ନିକଟରେ ସେହି ସାତ ଜଣ ମହିଳାଙ୍କୁ ମୁକ୍ତ କରିଛନ୍ତି, ଯାହାଙ୍କ ନାଁରେ ଗତ ବର୍ଷ ଏକ ବାରରେ ଅଶ୍ଳୀଳ ଡ୍ୟାନ୍ସ କରିବା ଅଭିଯୋଗ ଥିଲା। ପହାଡ଼ଗଞ୍ଜ ପୋଲିସ ଷ୍ଟେସନରେ ମହିଳାଙ୍କ ବିରୋଧରେ ଆଇପିସିର ଧାରା 294 ଅନୁସାରେ କେସ୍ ରୁଜୁ କରାଯାଇଥିଲା। ମାମଲାର ଶୁଣାଣି କରି ତିଜ ହଜାରୀ କୋର୍ଟର ଅତିରିକ୍ତ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟ ନିତୁ ଶର୍ମା କହିଛନ୍ତି କି ମାମଲାରେ କୌଣସି ଅପରାଧ କରାଯାଇନଥିବା ଅଭିଯୋଜନ ପକ୍ଷ ଏହା ସାବ୍ୟସ୍ତ କରିବାରେ ବିଫଳ ରହିଛନ୍ତି। ବାର ଆଣ୍ଡ ବେଞ୍ଚରେ ରିପୋର୍ଟ ଅନୁସାରେ ଅତିରିକ୍ତ ମୁଖ୍ୟ ନ୍ୟାୟିକ ମାଜିଷ୍ଟ୍ରେଟ ନିତୁ ଶର୍ମା କହିଛନ୍ତି, ଏବେ ନା କିଛି ଛୋଟ ପୋଷାକ ପିନ୍ଧିବା ଅପରାଧ, ନା ହିଁ ଗୀତରେ ଡ୍ୟାନ୍ସ କରିବାରେ ସଜା ହୋଇପାରେ, ଯଦିଓ ସେହି ଡ୍ୟାନ୍ସ ପବ୍ଲିକ ପ୍ଲେସରେ ହୋଇଥାଉ ନା କାହିଁକି। ସେ କହିଛନ୍ତି, ଡ୍ୟାନ୍ସରଙ୍କୁ ସଜା କେବଳ ସେତେବେଳେ ହିଁ ହୋଇପାରେ ଯେତେବେଳେ ତାଙ୍କର ଡ୍ୟାନ୍ସ ଅନ୍ୟ କେହି ଲୋକଙ୍କୁ ଯଦି ଅସୁବିଧାରେ ପକାଇଥାଏ। କୋର୍ଟ କହିଛନ୍ତି କି ପୋଲିସ ଅଧିକାରୀ କେଉଁଠି ବି ଏହା ଦାବି କରିନାହାନ୍ତି ଯେ ଡ୍ୟାନ୍ସ ଅନ୍ୟ କୌଣସି ବ୍ୟକ୍ତିଙ୍କୁ ଅସୁବିଧାରେ ପକାଇଥିଲା। ଦେଖନ୍ତୁ, ଖବର ଅଛି, ମାଗଣା ଯୋଜନା ନେଇ ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ। ମାଗଣା ଯୋଜନା ନେଇ ବର୍ଷିଲେ ସର୍ବୋଚ୍ଚ ନ୍ୟାୟାଳୟ। ଦେଶରେ ବିଭିନ୍ନ ରାଜ୍ୟରେ ଚାଲିଥିବା ମାଗଣା ଯୋଜନା ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ଏଭଳି ମାଗଣା ଯୋଜନା ପାଇଁ ଲୋକେ କାମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ନିକଟରେ ହୋଇଥିବା ଦିଲ୍ଲୀ ନିର୍ବାଚନ ପୂର୍ବରୁ ଆପ୍, ବିଜେପି ଓ କଂଗ୍ରେସ ଲୋକଙ୍କ ପାଇଁ ଅନେକ ମାଗଣା ଯୋଜନା ଘୋଷଣା କରିଥିଲେ। ତେବେ ସହରାଞ୍ଚଳରେ ଘର ନଥିବା ବ୍ୟକ୍ତିଙ୍କୁ ମାଗଣା ଘର ଦେବା ଯୋଜନା ସମ୍ପର୍କିତ ଏକ ମାମଲାର ଶୁଣାଣି ବେଳେ ଏଭଳି କହିଛନ୍ତି କୋର୍ଟ। ଏହି ମାମଲାର ଶୁଣାଣିକୁ 6 ସପ୍ତାହ ଯାଏଁ ସ୍ଥଗିତ ରଖାଯାଇଛି। କୋର୍ଟ କହିଛନ୍ତି ଯେ ଲୋକମାନେ ମାଗଣା ରାସନ ଏବଂ ଟଙ୍କା ପାଉଥିବାରୁ ଆଉ କାମ କରିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଜଷ୍ଟିସ ବି.ଆର୍. ଗଭାଇ ଏବଂ ଅଗଷ୍ଟିନ ଜର୍ଜ ମାସିହଙ୍କ ଖଣ୍ଡପୀଠ ସହରାଞ୍ଚଳରେ ବାସହୀନ ଲୋକଙ୍କ ଘର ପ୍ରଦାନ ସହ ଜଡ଼ିତ ଏକ ଆବେଦନର ଶୁଣାଣି କରିଥିଲେ। ଜଷ୍ଟିସ ଗଭାଇ କହିଛନ୍ତି ଯେ ଏହା ଅତ୍ୟନ୍ତ ଦୁର୍ଭାଗ୍ୟବଶତଃ ଲୋକମାନେ କୌଣସି କାମ ନକରି ମାଗଣା ରାସନ ଏବଂ ଟଙ୍କା ପାଉଛନ୍ତି। ଏହି ମାଗଣା ଯୋଜନା ଯୋଗୁଁ ସେମାନେ କାମ କରିବାକୁ ଇଚ୍ଛୁକ ନୁହନ୍ତି। ସରକାର ମାଗଣା ଯୋଜନା ବଦଳରେ ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ଉଚିତ ଏବଂ ସେମାନଙ୍କୁ ରାଷ୍ଟ୍ରର ବିକାଶରେ ଯୋଗଦାନ ଦେବା ପାଇଁ ପ୍ରେରଣା ଦେବା ଉଚିତ। ତ।